ମହିଳାମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିନା ଗ୍ରାମର ବହୁ ମହିଳା ଓ ପୁରୁଷମାନେ ମିଳିତ ହୋଇ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 26ତମ ଶ୍ରାଦ୍ଧବାର୍ଷିକ ଅବସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିବା ବ୍ୟକ୍ତି ପଞ୍ଚାୟତର ସଭାପତି ସୁରେନ୍ଦ୍ର ସ୍ୱାଇଁ, ସମାଜସେବିକା ଅବନ୍ତୀ ମାଝୀ, ସମିତି ସଭ୍ୟା ପଙ୍କଜିନ ତରାଇ, ପ୍ରକୃତି ମିତ୍ର ଶ୍ରୀଯୁକ୍ତ ଅମୂଲ୍ୟ ସାମଲ ଓ ସୂର୍ଯ୍ୟ ମାଝୀ, ଅକ୍ଷୟ, ମନୋଜ, କବିତା, ସୁକୁଟା, ରୁଷିଆ ଓ ବହୁ ବିଜେଡି କର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ।
ଏ ଯୋଉ ଆଜିର ଯୋଉ ପ୍ରୋଗ୍ରାମ ହେଉଛି, କ'ଣ କୋଉ ଉଦ୍ଦେଶ୍ୟରେ ହେଉଛି?
ନାଇଁ, ଶୁଣନ୍ତୁ, ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ, ପ୍ରେସିଡେଣ୍ଟ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଭାବରେ ଆମର ମହାନ ଜନନାୟକ ବିଜୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ଆମେ ପଞ୍ଚାୟତ ତରଫରୁ ଗ୍ରାମ ସଫେଇ କାର୍ଯ୍ୟକ୍ରମ ରଖିଛୁ ଏବଂ ଆମ ସହିତ ଅବନ୍ତୀ ମାଝୀ ଅଛନ୍ତି ଏବଂ ଆମ ପଞ୍ଚାୟତର ବହୁତ ବୁଦ୍ଧିଜୀବୀ ମହିଳା ଆମ ସହିତ ଯୋଗ ଦେଇକରି ଯେଉଁ କାର୍ଯ୍ୟ, ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କରିଚାଲିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ପଞ୍ଚାୟତର ମୋ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସରେ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତରେ ଆମେ ସଫେଇ କାର୍ଯ୍ୟ ଆରମ୍ଭ କରିଛୁ।
ଜୟ ଜଗନ୍ନାଥ। ମୁଁ ହସିଣା ବଳଦେବଜୀଉ ମ୍ୟାନେଜିଂ ଟ୍ରଷ୍ଟର ଟ୍ରଷ୍ଟି ଅମୂଲ୍ୟ ସାମଲ। ଆଜି ସ୍ୱର୍ଗତ ବିଜୁବାବୁଙ୍କ 26ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମର ନେତାଙ୍କ ଅନୁଯାୟୀ, ନେତାଙ୍କ କହିବା ଅନୁଯାୟୀ ଆଜି ଆମର ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି।